ବିଦେଶୀ ମଦ ପିଉଛନ୍ତି କି? ସାବଧାନ ହୋଇଯାଆନ୍ତୁ ଆଜ୍ଞା। ରାଜ୍ୟରେ ଚାଲିଛି ନକଲି ବିଦେଶୀ ମଦର ବେପାର। ଆପଣଙ୍କ ଜୀବନ ସହ ଖେଳି ମାଲାମାଲ ହେଉଛନ୍ତି ଏହି ଚୋରା ମଦ ମାଫିଆ। ଫିଲ୍ମ ଷ୍ଟାଇଲରେ ଚାଲିଥିଲା ନକଲି ବିଦେଶୀ ମଦ ବେପାର। ଏହି ଫିଲ୍ମ ଷ୍ଟାଇଲରେ ଚାଲିଥିବା ନକଲି ମଦ କାରବାରର ପର୍ଦାଫାଶ କଲେ କଟକ ଅବକାରୀ ଅଧୀକ୍ଷକ। ଏକ ଆଇଚର ଗାଡ଼ିରେ ପେଟି ପେଟି ବିଦେଶୀ ନକଲି ମଦ ରଖାଯାଇ ତା ଉପରେ ଇଟା ଖଞ୍ଜା ଯାଉଥିଲା। ଅବକାରୀ ବିଭାଗ ଓ ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରୁ ଏପରି ନକଲି ବିଦେଶୀ ମଦର ଚାଲିଥିଲା କାରବାର। ଘଟଣା ଅନୁଯାୟୀ, ଆଜି ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ନରସିଂହପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମରେ ଚଢ଼ାଉ କରି ଏକ ଆଇଚରକୁ ବାଡ଼ି ବସିଲା ଅବକାରୀ ବିଭାଗ। ଖବର ମୁତାବକ, ଗାଡ଼ି ଭିତରେ ଯାଉଥିଲା ନକଲି ମଦ, ତାହା ପୁଣି ଫିଲ୍ମ ଷ୍ଟାଇଲରେ। ଆଇଚରରେ ଇଟା, ତା ଭିତରେ ପେଟି ପେଟି ନକଲି ବିଦେଶୀ ମଦ, ଯାହାକି ତାହା 204 ପେଟି ବିଦେଶୀ ନକଲି ମଦ ଥିଲା, ଯେଉଁଥିରେ ପାଖାପାଖି 2142 ଲିଟରର ବିଦେଶୀ ମଦ ରହିଥିଲା। ଗାଡ଼ି ଡ୍ରାଇଭର ଗିରଫ। ଗିରଫ ଡ୍ରାଇଭର ଜଣକ ହେଲେ ଉତ୍ତରପ୍ରଦେଶର ବିଷ୍ଣୁ କୁମାର ବିଶ୍ୱକର୍ମା। ଏନେଇ ଖବର ମିଳିଛି।
କରୁଣାଶଙ୍କର ତିୱାରୀ, ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା। ଆମର ଆଠଗଡ଼ ନରସିଂହପୁର ଏରିଆରେ ଡୁପ୍ଲିକେଟ୍ ଫରେନ୍ ଲିକରର ବହୁଳ ବ୍ୟବହାର ହେଉଛି ବା ବିକ୍ରି ହେଉଛି ବୋଲି ଆମ ପାଖକୁ ଖବର ଆସୁଥିଲା ଏବଂ ଏଇ ଖବରକୁ ଆମେ ବହୁତ ସିରିୟସଲି ତା ଉପରେ ସର୍ଭେ କରୁଥିଲୁ ବା ଆମର ଇଣ୍ଟେଲିଜେନ୍ସ କଲେକ୍ସନ କରୁଥିଲୁ। ଆମ ପାଖକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଲା ଯେ ଗୋଟେ ଭେହିକିଲରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଟ୍ରାନ୍ସପୋର୍ଟେସନ ହେଉଛି, ଯେଉଁଥିପାଇଁ କି ଆମେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାଯାଇଥିଲା ଏବଂ ଟିମ୍ ଏକଡାଳ ପାଖରେ କାନପୁର ପିଏସ୍ ଅଣ୍ଡରରେ, ଯୋଉଟାକି ନରସିଂହପୁର ଏକ୍ସାଇଜ ଷ୍ଟେସନ ଅଣ୍ଡରରେ ଆସୁଛି ଯୋଉ ଜାଗାଟା, ସେଇ ପାଖରେ ଗୋଟେ ଭେହିକିଲ, ଆଇଚର ଭେହିକିଲ ତାକୁ ଡିଟେନ୍ କରିଥିଲେ। ଆଉ ତାରି ଭିତରେ 2142 ଲିଟର ଆମର ଫରେନ୍ ଲିକର ଧରା ହେଲା, ଯୋଉଟାକି 204 ପେଟି ଫରେନ୍ ଲିକର ଥିଲା, ଡୁପ୍ଲିକେଟ୍ ଫରେନ୍ ଲିକର। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବଟଲ ଥିଲା ଆଉ ପ୍ରତ୍ୟେକ ବଟଲରେ 750 ଏମ୍ଏଲ୍ର ଆମର ଫରେନ୍ ଲିକର ଥିଲା, ଯୋଉଟାକି ସମୁଦାୟ 2142 ଲିଟର ହେଉଛି। ତା ସାଙ୍ଗରେ ଆମେ 4000 ପିସ୍ ବଟଲରେ ଲାଗୁଥିବା ଲେବେଲ ବି ଆମେ ସିଜ୍ କରିଛୁ, କାରଣ ସେ ବଟଲରେ କୌଣସି ପ୍ରକାର କୌଣସି କମ୍ପାନୀର ଲେବେଲ ଲାଗିନଥିଲା। ତ ଯୋଉ ଲେବେଲରୁ ଜଣାପଡୁଛି ଯେ ସେଟା ଗୋଟେ ଗୋଆର ଗୋଟେ ଡିଷ୍ଟିଲର କମ୍ପାନୀର ଲେବେଲଟା ସେଟା। ମଦ ବାହାରୁ ଆସିକି ଆମ ଏଇ ଜାଗାଟା, ଓଡ଼ିଶାଟା ଆମର ବା ଆଠଗଡ଼ ଏରିଆଟା ଆମର ଡେଷ୍ଟିନେସନ ଥିଲା ବୋଲି ଆମେ ପ୍ରାଇମେରୀ। ଏଇଟା ଆଗରୁ ଆସିବାର କିଛି ଆମ ପାଖରେ ବର୍ତ୍ତମାନ କିଛି ଇଏ ଠୋସ୍ କିଛି ଇଏ ନାହିଁ, ଏଭିଡେନ୍ସ ନାହିଁ। କିନ୍ତୁ ଏଇଟା ଯୋଉଟା ଥିଲା, ଡ୍ରାଇଭର କହିବା ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲା ବୋଲିକି କହୁଛି। ଷ୍ଟିଲ୍ ଆମେ ଯୋଉ ଡ୍ରାଇଭରକୁ ଅଟକ ରଖିଛୁ, ତା ପାଖରୁ ଗୁଡ଼ାଏ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଏହାକୁ ଆହୁରି ଭଲ ଭାବରେ ଆମେ ଇନଭେଷ୍ଟିଗେସନ କରୁଛୁ ଏବଂ ଏଇ କେସ୍ରେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାରେ କେବଳ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଅଟକ ରହିଛି। ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ, ଯୋଉମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ଯୋଉମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ିବ ଏବଂ ତାଙ୍କ ଏଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେ ଭେହିକିଲରେ ସେ ଆଗ ଆଉ ପଛରେ ଇଟା ଅଛି, ମଝିରେ 204 ପେଟି ତାଙ୍କର ଲିକର ରଖିଥିଲେ। ଗୋଟେ ମାନେ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଏଇଟା ବୋକା ବନାଇବା ପାଇଁ ତାଙ୍କର ଗୋଟେ ଏଇଟା ଅଭିନବ ଉପାୟ ଥିଲା। ତଥାପି ଆମେ ତାଙ୍କୁ ଧରିବାରେ ସଫଳ ହେଲୁ। ଆଉ ଡ୍ରାଇଭରଟା ହେଉଛି ୟୁପି ଷ୍ଟେଟ୍ର ଆଉ ଭେହିକିଲଟା ହେଉଛି ମଧ୍ୟପ୍ରଦେଶର।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।